ଦଉଡ଼ି ତୁ ତ ଗାଈ। ଆରେ ମନୁଆ, ଦଇବ ଦଉଡ଼ି ତୁ ତ ଗାଈ। ଯେଣିକି ଟାଣିବ ସିଏ, ଯେଣିକି ଟାଣିବ ସିଏ, ତେଣିକି ତୁ ଯାଇରେ। ଦଇବ ଦଉଡ଼ି ତୁ ତ ଗାଈ। ମନୁଆ, ଦଇବ ଦଉଡ଼ି ତୁ ତ ଗାଈ। ଆରେ ଉପରେ ମାରେ ଚଡ଼କ, ତଳେ ବହେ ଯମୁନା, ତଳେ ବହେ ଯମୁନା। ଦଦରା ମୋ ନାବକଟି ଗାତ ମୋର ପାଏନା, ଗାତ ମୋର ପାଏନା। ଉପରେ ମାରେ ଚଡ଼କ, ତଳେ ବହେ ଯମୁନା, ତଳେ ବହେ ଯମୁନା। ଦଦରା ମୋ ନାବକଟି ଗାତ ମୋର ପାଏନା ରେ, ଗାତ ମୋର ପାଏନା। ଜଗିଛି କାଳ ଛଞ୍ଚାଣ, ଜଗିଛି କାଳ ଛଞ୍ଚାଣ, ନେବ ସେ ଉଠାଇରେ। ଦଇବ ଦଉଡ଼ି ତୁ ତ ଗାଈ, ମନୁଆ, ଦଇବ ଦଉଡ଼ି ତୁ ତ ଗାଈ। ହାୟ ରାମ ଗୋସାଇଁ ଅଜା, ଏ ଘାଟରେ ଥିଲେ ଦରଜା। ହାୟ ରାମ ଗୋସାଇଁ ଅଜା, ଏ ଘାଟରେ ଥିଲେ ଦରଜା। ଘର ଛାଡ଼ି ନଦୀ କୂଳେ ନାବ ବାହୁ ଥିଲେ ଜଳେ। ଘର ଛାଡ଼ି ନଦୀ କୂଳେ ନାବ ବାହୁ ଥିଲେ ଜଳେ। ରାଜା ମୁଁ ଏ ଘାଟ ରାଜା, ମୁଁ ତିନି କୁଡ଼ିଆର ରାଜା ରେ, ଦଦରା ନାମରେ ରାଜା। ମୁଁ ତିନି କୁଡ଼ିଆର ରାଜା ରେ, ଦଦରା ନାମରେ ରାଜା। ଅନନ୍ତ ଯୁଗରେ ସେ ସତ୍ୟ ଯୁଗରେ କନ୍ଦମୂଳ କଲେ ଜାତ। ସେହି ଦିନ ଠାରୁ ଆମ ବଂଶଧର ବାହୁଥାଏ ଧରି ଗାତ। ସିଂହଳରେ ଉଡ଼ାଇ ଧ୍ୱଜା, ପାଶାଳି ମୁଁ କରଇ ପୂଜା। ଆରେ ସିଂହଳରେ ଉଡ଼ାଇ ଧ୍ୱଜା, ପାଶାଳି ମୁଁ କରଇ ପୂଜା।
ମୁଁ ତିନି କୁଡ଼ିଆର ରାଜାରେ, ଚନ୍ଦରା ନାମରେ ରାଜା। ମୁଁ ତିନି କୁଡ଼ିଆର ରାଜା, ରାଜାରେ, ମୁଁ ତିନି କୁଡ଼ିଆରେ ରାଜା। କି ରଙ୍ଗେ ଦେଖ ଧରି କାତ ବାଡ଼ି, କି ରଙ୍ଗେ ଦେଖ ଧରି କାତ ବାଡ଼ି। କାତ କେରୁଆଳ ସଙ୍ଗେ ଜାଲ ଭାର, କାତ କେରୁଆଳ ସଙ୍ଗେ ଜାଲ ଭାର, ଆସଇ ମାରି ପଗଡ଼ି। କି ରଙ୍ଗେ ଦେଖ ଧରି କାତ ବାଡ଼ି, କି ରଙ୍ଗେ ଦେଖ ଧରି କାତ ବାଡ଼ି। ଚଉରାଶୀ କାଠିରେ ବେଉସା ବକରେ ଧରିବାର ହାତ କାତ। ଛଖନି ପଟାରେ ବସି ହରସରେ, ଛଖନି ପଟାରେ ବସି ହରସରେ ଅଛାଲ ଦୌଡ଼ିବି। କି ରଙ୍ଗେ ଦେଖ ଧରି କାତ ବାଡ଼ି, କି ରଙ୍ଗେ ଦେଖ ଧରି କାତ ବାଡ଼ି। ଆରେ ବାହାର କହିବାର ତ ହେଲା, ଏ ଧରିତା କାତ ହେଲା କିରେ କଳା ବାଦଲଟା ଢାଙ୍କି ଦେଇଅଛି ପଥ ଅନ୍ଧାର ଦିଶିଲା, ଘାଟେ କିଏ ଡାକିଲା। ଦେଖ ଘାଟ ଧାର ଦିଶିଲା, ଘାଟେ କିଏ ଡାକିଲା। ଆରେ ବାବୁ, ଘାଟ କୂଳରେ ପହଞ୍ଚିଛି ମାନେ ଘାଟ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି କଲ୍ୟାଣମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ ବାବାଶେଳୀ। ତାରି ପାଦ ପଙ୍କଜ ତଳେ ନିଜର ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର କ୍ଷୁଦ୍ର ବାଟୋଇଟି ହୋଇ ଧୀରେ ଧୀରେ ବାଟ ଚାଲିବାରେ ବାବୁ, କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟାକୁ ଟିକେ ଲଗେଇ ଦେ ତ ବାବୁ। ଏ ମାଲୋ ବାସେଳି, ଏ ଘେନ ମହଳି, ମାଲୋ ନାବ ବନ୍ଦେ ପୂଜା ପା, ସିନ୍ଦୁର ଶାଢ଼ୀ, ଏ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ମାଲୋ ବାସେଳି, ଘେନ ମହଳି, ମାଲୋ ନାବ ବନ୍ଦେ ପୂଜା ପା, ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ଚକା ଚକା ଶାଳ ପତର ଏପରି ଶୀତଳ ଛାଇ, ମଲାଜ ସେଟା ଘାଟ ଆର ପାଖରେ କିଏ କିରେ? ହଁ, କିଲା ଝିଲିମିଲି କେତେ ନାଲି ଦିଶୁଚ ଭଲ, କିଲା ଝିଲିମିଲି କେତେ ନାଲି। କିଲା ଉଠାଇ ପେଲିବା ପାଇଁ, କିଲା ଉଠାଇ ପେଲିବା ପାଇଁ ନ ଲାଗେ ଭଲ, କିଲା ଝିଲିମିଲି କେତେ ନାଲି। କିଲୋ ସଞ୍ଜ ବେଳେ ଉଠିଥିଲା, ପାହାନ୍ତିଆ ନାଦି ଦେଲା, ଦେଖ ଉଜାଣି ବହିଲା। କିଲୋ ପାହାନ୍ତିଆ ଉଠିଥିଲା, ପାହାନ୍ତିଆ ନାଦି ଦେଲା, ଦେଖ ଉଜାଣି ବଢିଲା। କିଲୋ କେରାଣ୍ଡି ଦନ୍ଦେଇ କେତେ ସେ କଲ କଲ, କିଲୋ ଝିଲିମିଲି କେତେ ନାଲି। କିଲୋ ନଦୀ ଖଣ୍ଡି ପରେ କିଏ ଭାଇନା ବୋଲି ଡାକ ଦିଏ, ରୁହାଲ ଶାଶୁର ଝିଏ। କିଲୋ ଜାଣି ସ୍ରୋତକୁ କେତେ ଭାବୁଛ ଗେଲ, କିଲୋ ଝିଲିମିଲି କେତେ ନାଲି। ଆମେ କହଇ ଦିନ ନିର୍ମଳ ଅଛି ମୋ ଥଡ଼ା ସବଳ, ଏବେ ଲଟିକେ ସମ୍ଭାଳ। କିଲୋ କହଇ ଦିନ ନିର୍ମଳ ଅଛି ମୋ ଥଡ଼ା ସବଳ, ଏବେ ଲଟିକେ ସମ୍ଭାଳ। କିଲୋ ମନା କରୁଅଛି ଏବେ ଘାଟରୁ ପଳ, କିଲୋ ଝିଲିମିଲି କେତେ ନାଲି। ଏ ଘାଟ ଆର ପାଖେ କିଏ ଲୋ? ଘାଟିଆ ଘାଟିଆ ଡାକଲ, କେଉଁଠାର ଘର କି ନାମ ତୁମର? କେଉଁଠାର ଘର କି ନାମ ତୁମର? ଉଠେଇ ପକେଇ ଡାକଲ, ଛାତିକି ହଲେଇ ଦିଅଲ। ଘାଟ ଆର ପାଖେ କିଏ ଲୋ? ଘାଟିଆ ଘାଟିଆ ଡାକଲ। କିଲ କିଲ ଡାକିଲ ଘାଟ ଆର ପାଖେ, ଏ ତୁଣ୍ଡ ବାରି ନ ପାରୁଛି ଗୋ, ତୁଣ୍ଡ ବାରି ନ ପାରୁଛି। ହଁ, ତୁମ ମଝି ଦରିଆର ପେଲିବାକୁ କାତ। ବୋପାଲ, ତମ ନଈରେ କେତେ ଫେଣ କିଲୋ? ହଁ, କିଲୋ ଉଜାଣି ନ ନ ପାରୁଛି କାତ। ଆଜ ତ ଯା ଯା ଫେରିଲ, ଛିଡ଼ି ଯାଉ ଏ କୂଳ। ଦେଖ ବଢୁଛି ପ୍ରବଳ ଜଳଲ, ଭୟ ନ ହୁଏ କୂଳ।
ଡାକ ପକାଉଛ, ମୁଁ ଜାଣିପାରୁନି, ନାଁଟା କୁହ। ହଁ, କାଞ୍ଚନ କୃଷ୍ଣ ଡାକୁଅଛି ମୁହିଁ, ଶୁଣରେ ଦିବର ଭାଇ ରେ, ଶୁଣରେ ଦିବର ଭାଇ। ମଧୁପୁର ଯିବି ଦଧି ବିକ୍ରି କରି, ନାବଣ ଯେ ତୋହରି କାଞ୍ଚନ କୃଷ୍ଣ। ରାବଣ ତ ପୁରରୁ କାଞ୍ଚନ କୃଷ୍ଣ।
ରେ ଭୁବନ, ମୁଁ ପଚାରିଲି କିଏ କାହିଁକି ଡାକୁଛନ୍ତି? ରାଧା କହିଲେ, ଚାଲାକର ସହିତ କହିଲେ, ମୁଁ ହଉଛି କାଞ୍ଚନ କୃଷ୍ଣ। ପ୍ରମାଣ ଦେବୀ ରାଧାଙ୍କର କୋଉଠି ନାଁଟା କାଞ୍ଚନ କୃଷ୍ଣ ହୋଇଛି, ଆଉ କଣ ହେଇଛି ଡିଟେଲ ଷ୍ଟୋରିଟା କହିବି। ବହି ହେଲା ଚିତ୍ତବୋଧ, ଚିତ୍ତ ବିନୋଦରୁ ପ୍ରମାଣ ଦେବି। ଆଗ ମୁଁ ଟିକେ ଦେଖେ ତାଙ୍କ ଆଗ ସ୍ୱରଟାକୁ ଟିକେ ନଉଟେଇ ଦିଏ, ଋଣ ରଖିବାନି, ମୁଁ ସୁଝେଇ ଦେବା ବଜା। ଆରେ ଲେ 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 ବଉଲ, କିଏ ଡାକି କହ ପେଲି ଯା ପେଲ। ଲେ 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 ବଉଲ, ବେଗେ ଆସି କରି ଘାଟରେ ପେଲ। ଲେ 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 ବଉଲ। କିଏ ଡାକ ଦିଏ ଥରକୁ ଥର, ଦେଖ ତ ବଢୁଛି ଜଳ ପ୍ରଖର। କିଏ ଡାକୁଅଛ ଥରକୁ ଥର, ଦେଖ ତ ବଢୁଛି ଜଳ ପ୍ରଖର। ପେଲିବାକୁ ଆଜି ନ ଲାଗେ ଭଲ। ଲେ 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 ବଉଲ, ଡାକ ଦେଉଅଛ ପେଲ ଯା ପେଲ। ଲେ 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 ବଉଲ। ଆଲୋ ଗୋପଗଇ ଶୁଣ ମନ ଦେଇ, ତୁମ୍ଭେ ତ ପୁଣି ରାଧିକା ଗୋ, ତୁମ୍ଭେ ଯେ ପୁଣି ରାଧିକା। ସଦା ସର୍ବଦା ଯେ ବଂଶୀକୁ ବଜାଇ ଡାକୁଥାଏ ନନ୍ଦରାଜ ନନ୍ଦ ଟକା ଗୋପ ହୀରା। ତାଙ୍କ ବଂଶୀ ଆଣିଥିଲ ପରା ନାରୀ ହୀରା। ଆଉ ନିଜେ ସେହିଦିନ କୃଷ୍ଣ ରୂପ ହେଲ, ସେଦିନ କାଞ୍ଚନ କୃଷ୍ଣ ହେ, ସେଦିନ କାଞ୍ଚନ କୃଷ୍ଣ। କୃଷ୍ଣ ହୋଇଥିଲେ ମାଧୁରୀ ରାଧିକା, ଚିତ୍ତବୋଧରେ ଯାଇ ତୁ ଦେଖ ପ୍ରତ୍ୟକ୍ଷ। ପ୍ରମାଣ ଦିଏ ତମେ ନାବିକ ଯାଇ ଦେଖ। ଆଜ୍ଞା, ଏ ଜୀବନ ମୁକ୍ତି ସପ୍ତମ ବିଭକ୍ତି, କାର କରେ କରେ ଉକ୍ତିରେ, କାର କରେ କଲେ ଉକ୍ତି। ଶ୍ରୁତି ମାର୍ଗେ ଗତି କରିଲେ ଶ୍ରୀମତୀ, ନାପ ନେବି ମୋ ଝଟତି ଗୋ ଗୋପ ଯୁବତୀ। ଏହା ନିର୍ମଳ ଭାରତୀ କହିବ ଝଟତି।
ମାରୁ ଚୁରେ ମିନା। ଆଗ ସଖୀ ମତେ ପଚାରିଲେ, ତୁମେ କିଏ ଡାକୁଛ? ମୁଁ କହିଲି କାଞ୍ଚନ କୃଷ୍ଣ ଡାକୁଛି। ବଂଶୀ ଧରିଥିଲି, ଏଠି ଥିଲା ସେଠି ଥିଲା, ସେ କଥା ମୁଁ ଶୁଣେନି। ଶ୍ରୁତିରେ ଡାକୁଛି କହିଲେ, ଶ୍ରୁତିରେ ଡାକିଲି। ମୁଁ କେମିତି ଜାଣିଲି? ଧୀବର ଧୀ ଅର୍ଥ ବହୁତ ବୁଦ୍ଧିମାନ, ବର ଶ୍ରେଷ୍ଠ। ସେଇଥିପାଇଁ ମୁଁ ସେଇଠି କହିଲି, ସେଇଥିପାଇଁ ଡାକୁଥିଲି। କାରଣ ମୋ ପ୍ରଭୁର ତମେ ହେଇଥିବ ଜାତି କୁଟୁମ୍ବ ବୋଧେ। ମୁଁ ଜାଣିଥିଲି ମୋ ପ୍ରଭୁଙ୍କର ବଂଶଧର। ଏ ଶୁଣ ଗୋ ନାଉରୀ ବଚନ ମୋହରି, ମୋ ପ୍ରଭୁ ବଂଶଧର ଗୋ, ମୋ ପ୍ରଭୁର ବଂଶଧର। କହିଥିଲ ବୋଲି ଶଶରେ ଡାକିଲି, ପରିଚୟ ଦେଲି ମୋର ଆଣ ଆଣ ନାବ। ଯିବି ମୁହିଁ ମଧୁପୁର ନାବ ଆଣ ତୋର।
ହେ ବାବୁ ସାର୍, ଟିକେ କଥାଟାକୁ ଲକ୍ଷ୍ୟ କରିଥିବେ। କହିଲେ ମୋ ପ୍ରଭୁଙ୍କର ଜାତି ଗୋତ୍ରର ତମେ ଲୋକ ହେଇଥିବ କେ? ତମ ପ୍ରଭୁର ତ ଜାତି ଗୋତ୍ର ନାହିଁ। ପ୍ରମାଣ ଦେବି ନା? ଆପଣ ମାନଙ୍କର ଶ୍ରୀମଦ ଭାଗବତ ଗୀତା ମୁଖ ନିଃସୃତ ବାଣୀ। ନାରଦ ପଚାରିଲେ, ଭଗବାନ କହିଲେ, ଏ ସଂସାର ଭିତରେ ମୋର ଜାତି ଅଛି ନା ଗୋତ୍ର ଅଛି ନା ମୋ ପାଖକୁ କିଏ ପହଞ୍ଚି ପାରିବ? ମୁଁ କାହା ସାଙ୍ଗରେ ମିଶେନି କି ମୋର ଜାତି ଗୋତ୍ର କେହି ନାହାନ୍ତି। ଆଗ ଅତିବଡି ଜଗନ୍ନାଥ ଦାସ ଓଡିଆ ଭାଗବତ ଓଡିଆ ପଦେ ହଉ। କିରେ ସବୁରି ସଙ୍ଗେ ସଙ୍ଗ ହୋଇ କାହାରି ସଙ୍ଗେ ନ ମିଶଇ। ଅତିବଡି ଜଗନ୍ନାଥ ଦାସ ଓଡିଆ ଭାଗବତରେ କହିଲେ, ସବୁରି ସଙ୍ଗେ ସଙ୍ଗ ହୋଇ କାହାରି ସଙ୍ଗେ ନ ମିଶଇ। ମୁଁ ସବୁରି ସାଙ୍ଗରେ ସାଙ୍ଗ ହୁଏ, ମୋର ଜାତି ନାହିଁ, ଗୋତ୍ର ନାହିଁ, ମୁଁ କାହା ସାଙ୍ଗରେ ମିଶେ। ଅତିବଡି ଜଗନ୍ନାଥ ଦାସ ଓଡିଆ ଭାଗବତରେ କହିବା ପରେ ପରେ ଭଗବାନଙ୍କର ମୁଖ ନିଃସୃତ ବାଣୀ ଗୀତା କଣ କହିଲା? ନ ତତ୍ ଭାସତ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯତ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଭଗବାନ କହିଲେ, ଯେଉଁଠାରେ ମୁଁ ଥାଏ ମୋ ଟିକେ କେହି ଯାଇପାରନ୍ତି, ଯିଏ ଗଲେ ଆଉ ସେ ଫେରେ। ତେଣୁ ମୋ ଟିକେ ସୂର୍ଯ୍ୟ, ଚନ୍ଦ୍ର, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କେହି ଯାଇପାରିବେନି। ମୁଁ ଏକା ଅଛି, ରହିଥିବି, ଆଗରୁ ଅଛି, ମୋର କାହାରି ସାଥିରେ ସାଙ୍ଗ ନାହିଁ। ଭୀମ ଭୋଇ ସେଇଠି କହିବେ, ମୁଁ କିଆ ଛାଡ଼ିଦେବି? ମୁଁ ପଦଟେ ପ୍ରମାଣ ଦଉଛି। ଭୀମ ଭୋଇ କହିଲେ, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଦେହଇ, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଦେହଇ। ଉପର ସୂଚି ଜଳ ନଥାଇ ପବନ, 49 ବାୟୁ ବହେ ଘନ ଘନ, ଉଲ୍କାପାତ ପରା ହୋଇ ଶୂନ୍ୟ ଦେହି ଅଛ ହୋଇ।
ଆଲୋଚନା ଚାଲିଥିଲା ଜଗତଗୁରୁ ଅଭିରାମ ପରମହଂସଙ୍କର କଥା। ସେ ତମର ନୁହଁ କି କାହାର ନୁହଁ, ଏ ତାକୁ କିଏ ଅବା ପାରିବ ଧରି? ଆଉ ଦୃଷ୍ଟି ପ୍ରେକ୍ଷରେ ଚାତୁର୍ୟ ଜ୍ୟୋତିରେ ସର୍ବ ଘଟେ ପରା ଅଛନ୍ତି ପୁରୀ, ତାକୁ କିଏ ଅବା ପାରିବ ଧରି? ସେ ତ ଅଟେ ଅମୂଲ୍ୟ ଧନ, ସହଜେ କି ମିଳେ ରେ ଧନ? କେତେ ଯୋଗୀ ଋଷି ତପ ସାଧୁଛନ୍ତି ସେ ପାଦ ପଦ୍ମକୁ ପାଇବେ ବୋଲି, ତାକୁ କିଏ ବା ପାରିବ ଧରି? ତାକୁ କିଏ ବା ପାରିବ ଧରି? ଗୋପ ମଥୁରାର ସୀମାନ୍ତ ଘାଟରେ ଅଟଇ ଘର ମୋହର, ତାଙ୍କ ଯାତ୍ରୀ ଗୋତ୍ର ମୁଁ ନୁହେଁ ବଂଶଧର, କହୁଛି ଦେଖ ଧୀବର ପଚାରିବା ବାଣୀ। ସମାଧାନ କଲେ ପୁଣି ନାମ ନେବି ପୁଣି।
ଆଗ ସଖୀ, ଜାତି କଥା ପଡ଼ିଥିଲା, ରୂପରେଖ ନାହିଁ। ସିଆଡ଼େ ତ ଏଟା ଉଠୁନି କଥାଟା। ଜାଣିଥିଲେ ସିନା କହିବ ଜାତି ଗୋତ୍ର ଅଛି କି ନାହିଁ। ଚାରି ଯୁଗରେ ଜାତି ଗୋତ୍ର ତାଙ୍କର ଅଛି ନାହିଁ କେମିତି? ତାଙ୍କର ଗୋତ୍ର ଅଛି, ଜାତି ଅଛି, ନକ୍ଷତ୍ର ଅଛି, ସବୁ ଅଛି ନା। ଆଉ ଜନ୍ମ ହେଇଛନ୍ତି ସେମିତି କଣ ଟିକେ ହେଇଯାଉ। ଏ ଶୁଣ ଗୋ ନାଉରୀ ବଚନ ହରି, ଜାତି ଅଛି ପ୍ରଭୁର ମରରେ, ଜାତି ଅଛି ପ୍ରଭୁ ମୋର। ବୈଶାମ୍ପନ ଗୋତ୍ର ଅଟଇ ଯେ ତାଙ୍କର, ବୈଶାମ୍ପୟନ ଗୋତ୍ର ଅଟଇ ଯେ ତାଙ୍କର। ଦ୍ୱାପର ଯୁଗରେ ଜାଣ ଦେଖ ଶାସ୍ତ୍ର ପୁଣ। କହିବି ତତେ ପୁରାଣ ଶାସ୍ତ୍ର ଦେଖ ଜାଣ। ବୈଶାମ୍ପାୟନ ଗୋତ୍ର ତାଙ୍କର ଅଛି, ଅଛି ନାହିଁ ସାର୍? ଅଛି, ତାଙ୍କର ଅଛି। ତେଣୁକରି କଳିରେ ବି ଅଛି।
କଳିରେ ବି ଅଛି। କହିଲ କଳି ନା ଗୋତ୍ର କଣ?
ଜଗନ୍ନାଥଙ୍କର ଅଛି।
ଜାତି ବି ଅଛି।
ଅଛି। ତେଣୁ ସେ କଥା ତ ଏକ କହୁଛି। ସେ କହିଲେ ରୂପରେଖ ନାହିଁ, ରୂପରେଖ ନାହିଁ, ତାକୁ ଧରିବ କିଏ? ତାଙ୍କର ହାତ ଗୋଡ଼ ନାହିଁ। ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦକୁ, ବନ୍ଦନା ପାଦ ପଦ୍ମକୁ। ରହିଯାଅ, ରହିଯାଅ ଟିକେ। ଇଏ କେମିତି ଜାଣିବି ଜାଣିଛ? ଦେଖନ୍ତୁ ଆଜ୍ଞା, ଧୀବର ମାନଙ୍କର କରମ ରାଜଙ୍କର ସେ ରହିଛି ସେଇ ଚୂଳରେ କଣ ସେଇଟା ଥାଏ? ରାଜା ମାନଙ୍କର ଥାଏ, ମୁକୁଟ ଭିତରେ ଥାଏ ତାଙ୍କର ମୟୂର ଚନ୍ଦ୍ରିକା ବା ମୟୂର ଝୁଲ ବା ଆର ପକ୍ଷୀ ବି ଥାଏ। ତମେ ତ ପିନ୍ଧିଛ ଧୀବର, ତମେ ବୋଧେ କୌଣସି ବଂଶଧର ବା କୋଉ ରାଜକୁମାର ହେଇଥିବ। ତମେ ଧୀବର ଜାତିର ନୁହଁ। ଏ ଶୁଣରେ ନାଉଇ ବଚନ ମହରି, ତୋ ମୁଣ୍ଡ ପୁଛକୁ ଦେଖ ରେ, ତୋ ମୁଣ୍ଡ ପୁଛକୁ ଦେଖ, କେଉଁ ଗୋତ୍ର ପୁଣି କେଉଁ ରାଜପୁତ୍ର ଆସିଛୁ ଘାଟେ ଏଥର ଆଜି ଜଣାଯିବ। ଜାତି ଗୋତ୍ର ତୋର।
ଟିକେ।
ଭଗବାନଙ୍କର ଜାତି ଅଛି, ଗୋତ୍ର ଅଛି, ରୂପ ବି ଅଛି।
ଆଜ୍ଞା।
ଆଜ୍ଞା।
ମୁଁ ସେୟା କହୁଛି, ମୁଁ
ଟିକେ ସାର୍, ଟିକେ। ମୁଁ ମୟୂର ଚନ୍ଦ୍ରିକା, ମୟୂର ଚନ୍ଦ୍ରିକା ମିଳିଛି। ମୋର ଅର୍ଦ୍ଧାଙ୍ଗ ପୁରୁଷ, ଅର୍ଦ୍ଧାଙ୍ଗ ନାରୀ। ଅଣାଖର ବୋଲି ଯାହାକୁ କହି, ଅର୍ଦ୍ଧେକ ଅଣ୍ଡିରା ଅର୍ଦ୍ଧେକ ମାଇ। ମୁଁ କାଞ୍ଚନ କୃଷ୍ଣ ହେଇଥିଲି, କୃଷ୍ଣ ରୂପ ହେଇଥିଲି। ମାଧୁରୀ ରାଧା ମଧ୍ୟ ମୋ ପ୍ରଭୁ ହେଇଥିଲେ। ମୁଁ ମାଧୁରୀ ରାଧା, କାଞ୍ଚନ କୃଷ୍ଣ, ମୋର ମୟୂର ଚନ୍ଦ୍ରିକା। ତମର ଆଜି ତମେ ଜାତି ନାହିଁ କହୁଛ, ତମେ କେମିତି ତମର ସେଇ ଯୋଉ ରାଜ ରାଜେଶ୍ୱରୀ, ରାଜସ ରାଜେଶ୍ୱରୀ ରାଜାଙ୍କର ସେଇ ଯୋଉ ଆର ପକ୍ଷୀ ଧାରଣ କରିଛ, ତାର ପରିଚୟ ମତେ ଦିଅ।
ଏ ବାବୁ, ର ର ର ର, କ୍ୟା କେ କେ କରୁଛୁ ମ? କେ କେରେ କିଛି କାମ ନାହିଁ, ଯାହା ମସଲା ପତ୍ରରେ କାମ। ଏ ପୁଅ, ୟାଙ୍କ କଥା ମୁଁ ସମାଧାନ 3 ଦିନ ଆରମ୍ଭ କରିଛି। ମୋର ଗୋଟେ ପଦ ନାଦିଛି, ଏପର୍ଯ୍ୟନ୍ତ ହାତରୁ ବି ବାଜିନି, ତାଙ୍କର ହାତ ବି ମାରିନାହାନ୍ତି। ମୁଁ କେମିତି ମୟୂର ଚନ୍ଦ୍ରୀ ମୋ ଯୋଉ ଆରା ପକ୍ଷୀ ମାରିଛି, କଣ ପାଇଁ ମାରିଛି, ମୁଁ କୋଉ ବଂଶଧର ଲୋକ, ମୁଁ ରାଜା କି ପ୍ରଜା କି କଣ ମୁଁ ମାରିଛି ତାର ପ୍ରମାଣ ଦେବି। କିନ୍ତୁ ମୋଟାକୁ ଟିକେ ହାତ ମାର, ହେଠୁ ତାପରେ ସୁଇଚ ମ୍ୟାନ୍ ସୁଇଚରେ ଦେଖିବା କେତେ ଭଲ ଅଛି। ଭଲ ହେଲା ଦାସ ରାଜା ବଂଶ ଜନ୍ମ ମୋହର, ମୁଁ ହିଁ ଘାଟର ରାଜା। ପୂର୍ବରୁ ପରା ସେ ପଦ ପଢିଥିଲି, ବୋଧେ ମନେ ନାହିଁ ହେ ଚାଲ ଶୁଣ ଗୋପ ଚତୁରୀ। ଘାଟ କରେ ମୁଁ ବାସେଳି ପୂଜା ଲୋ ତ କରିବ ଖୋଜା। ହାୟରେ ମୁଁ ଗୋସେଇ ଅଜା, ଏ ଘାଟରେ ଥିଲେ ପରଜା। ଘର ଛାଡି ନଦୀ କୂଳେ ନାପ ବାହୁ ଥିଲେ ଜଳେ। ରାଜା ମୁଁ ଏ ଘାଟ ରାଜା, ମୁଁ ତିନି କୁଡ଼ିଆରେ ରାଜା ରେ, ଦଦରା ପରେ ରାଜା। ତିନି କୁଡ଼ିଆରେ ରାଜା ରେ, ଦଦରା ପରେ ରାଜା। ସେ ସତ୍ୟ ଯୁଗରେ ପ୍ରଳୟ ଯୁଗରେ କନମୂଳୁ କଲେ ଘାତ। ସେହି ଦିନ ଠାରୁ ଆମ ବଂଶଧର ବାହୁଥାଏ ଧରି ଗାତ। ସିଂହରେ ଉଡ଼ଇ ଧ୍ୱଜା କରେ ମୁହିଁ ବାସେଳି ପୂଜା। ଏ ସିଂହରେ ଉଡ଼ଇ ଧ୍ୱଜା କରେ ମୁହିଁ ବାସେଳି ପୂଜା। ଘର ଛାଡ଼ି ନଦୀ କୂଳେ ପେଲୁଥିଲି ନଦୀ ଜଳେ। ରାଜା ମୁଁ ଏ ଘାଟ ରାଜା। ବୁଝା ପଇଲା? ତିନି କୁଡ଼ିଆର ରାଜା ରେ, ଦଦରା ପରେ ରାଜା। ତିନି କୁଡ଼ିଆର ରାଜା ରେ, ଏ ଘାଟେ ଆଜି ମୁଁ ରାଜା। କି କହେ ଜୀବର ମୁକ୍ତି ସପ୍ତମ ବିଭକ୍ତି କାର କରେ କରନ୍ତି। ଶ୍ରୁତି ମାର୍ଗେ ଗତି କରିଲେ ଶ୍ରୀମତୀ, ପାର କରିବି ଝଟତି କୁହ ଗୋପ ଯୁବତୀ। ହେବ ଅସୁବିଧାରେ ମୋ ମତି କୁହ ଯାହା ଭାରତୀ।
ଆଗ ସଖୀ, ପ୍ରଶ୍ନ ପରିଚୟ ଥିଲା ସାତ ବିଭକ୍ତି।
ସାତ ବିଗତିରେ ମତେ ଡାକିଲେ ଶୋଷରେ ମୁଁ ଯିବି, ଶୋଷରେ ଡାକିବେ। ସେଇଠି କଣ ତାର ନାଁଟା କହିଲେ ଇଏ ଭଡ଼ିନା ପାଇବ। କହୁଥିଲ ଜାତି ନାହିଁ ପରା। ଦାସ ରାଜା କୋଉ ଜାତିର? ହଁ, ଉପରିଚର ବସୁ ମନେ ଅଛି ତା ପୂର୍ବ କଥା ଜଣା ନାହିଁ। ହଁ, ଫେର କହିଲେ ଦାସ ରାଜା, ମୁଁ ଦାସ ରାଜା ସିଂହଳ ଦ୍ୱୀପରେ ପୂଜି। ତମେ ତ ଦ୍ୱାପର ଯୁଗରେ ନା ବୋଧ ନାହିଁ ଯେ ପୁଣି ଦାସ ରାଜା କୁଆଡୁ ଆଇଲା ମୋ ଘାଟ, ଏଇ ଯମୁନା ଘାଟରେ ଦାସ ରାଜା କୁଆଡୁ ଆଇଲା?
ବାଉଳେ ହେଲାଣି।
ବାଉଳେ ହଉଛି, ମୁଁ ତ ପ୍ରଥମରୁ କହିଛି କାଞ୍ଚନ କୃଷ୍ଣ ହେଠୁ ବାଉଳେ ହେଇସାରିଲାଣି, ଇଆଡୁ ସିଆଡୁ କହୁଛି। ତେଣୁ ତ ଉତ୍ତର କହିବି, ତମେ ଦାସ ରାଜା ଦ୍ୱାପର ଯୁଗରେ। ମତେ ବହୁତ ହସ ଲାଗୁଛି, ଲଜ୍ଜା ଲାଗୁଛି। ତମେ ଯେହେତୁ ବରିଷ୍ଠ ଜଣେ ଗାୟକ, ଦାସ ରାଜା ଯେହେତୁ ଦ୍ୱାପର ଯୁଗରେ କହୁଛ, ମତେ ଲଜ୍ଜା ଲାଗୁଛି ବା ମତେ କହିବାକୁ ଟିକେ ଲଜ୍ଜା ଲାଗୁଛି, କୁଣ୍ଠାବୋଧ ହଉଛି। ତେଣୁକରି ତମେ ଦାସ ଜାତି କଣ? ଦାସ ରାଜାର ଜାତି ନାହିଁ ପରା। ପୁଣି ତିନି କୁଣ୍ଡିଆରେ ଘର, ତିନି କୁଣ୍ଡିଆ କାହାର? ତିନିଟା କାହାର? ଆଧ୍ୟାତ୍ମିକ, ଆଦିଭୌତିକ, ଆଦିଦୈବିକ। ଏଇଟା ହଉଛି ମୋ ପ୍ରଭୁଙ୍କର ଗୁଣ। ସତ ରଜ ତମ, ଏଇଟା ହଉଛି ମୋ ପ୍ରଭୁଙ୍କର ଗୁଣ। କୋଉ କୁଡିଆରେ ଘର କରୁଛୁ? କେତେଟା କୁଡିଆ ନା କହିବୁ? ତିନିଟା କୁଡିଆ, ତିନିଟା କୁଡିଆ ଦେଖି କେମିତି କହିବୁ? ଆଉ କେମିତି ସପ୍ତମ ବିଭକ୍ତିରେ ଶ୍ୱଶୁର ଡାକୁଛି, ଯାହା ପଚାରିଲୁ ନାଉରୀରେ ଶୁଣ ଦେଇ ମନ, ଶୁଣ ଦେଇ ମନ। ସପ୍ତମ ବିଭକ୍ତି ଶୋଷଣରେ ତତେ କହୁଛି ଜାଣ। ଏ ବଂଶୀର ସପ୍ତ ସ୍ୱର ଅଛି, ପୁଣି ସପ୍ତ ରନ୍ଧ ଜାଣ ତଇ। ସପ୍ତ ବିଭକ୍ତିରେ ଶୋଷରେ ଡାକିଲି, ବଂଶୀ ଧରିଲି ସପ୍ତ ସ୍ୱରରେ, ସାତଟା ସ୍ୱର ଅଛି, ସପ୍ତମୀ ବିଭକ୍ତି କରିଦେଲି, ସାତ ବିଭକ୍ତି। ମନ ଛାଇଁ କରିଦେବ ଖାଲି।
ସପ୍ତମୀ ବିଭକ୍ତି କାରକରେ ଉକ୍ତି।
ହଁ, କାରକରେ ଉକ୍ତି କଲି। ବଂଶୀ ଧରିଲି କାଞ୍ଚନ କୃଷ୍ଣ ଫେରେ, ସେହି ସ୍ୱରେ ମୁଇଁ ଡାକ ଦେଲି ତତେ, ବଂଶୀଟି ପତେ ମୋହରିରେ ଶୁଣ ନାଉରି ଭାଇ। ଆଉ କାହାକୁ ଠକିବୁ ତୁହିରେ ଆରେ ନାଉରି ଭାଇ। ଜାତି ଆସିଲା, ଜାତି ଆଇଲା କି ନାହିଁ?
ଆଜ୍ଞା,
ଏଇଟା ଡାକ ନ କି ନାହିଁ?
ତାଙ୍କର କହିବା ବଇଁଶୀରେ ଯୋଉ ସପ୍ତ ସ୍ୱର ଅଛି, ତାକୁ ବଜେଇକିରି ଡାକିବାକୁ ହୁଏ, ସପ୍ତମୀ ବିଭକ୍ତି କାରକରେ ଉକ୍ତି।
ଡାକ କହିଲେ କଣ ହେବ?
ତମେ କଣ ମୋ କଥା ଶୁଣି ତମକୁ ଲାଜ ଲାଗୁଛି? ତମ କଥା ଶୁଣି ମତେ ଭାରି ଦୁଃଖ ଲାଗୁଛି। ତମ ମୁଖ ଦେଖିଲେ ମତେ ଭାରି ଦୁଃଖ ଲାଗୁଛି।
ଦେଖି, ହଉ ହଉ।
କହିଲା ନା ଦାସ ରାଜା କେ କାନ ନା କେନାଲ ୟାଙ୍କ କାନ ମ।
ସାରେ କହିନାହାନ୍ତି ସିଂହ ଦ୍ୱୀପରେ ମୁଁ ଦାସ ରାଜା ପୂଜା କରୁଛି ବୋଲି?
ଆଜ୍ଞା, ସିଂହଳରେ ମୁଁ ପୂଜା
ତମର କାନ ନାଡା କୁଲାମ।
ତାଙ୍କ ବେଳେ ସାର୍ ମୁଁ କହୁଥିଲି,
ତମେ କୁହନି ସେ କଥା।
ମୁଁ କହୁନଥିଲି ଆଜ୍ଞା। ମୁଁ କହିଥିଲି ସିଂହଳରେ ଉଡ଼ଇ ଧ୍ୱଜା କରୁ ଆମେ ବାସେଳି ପୂଜା। ଦାସ ରାଜା କହିଥିଲେ ୟୁଟ୍ୟୁବ ସର୍ଚ୍ଚ କରନ୍ତୁ,
ହଉ, ଠିକ ଅଛି ଆଜ୍ଞା। ସିଂହଳରେ କରିଲୁ ପୂଜା ଆମେ କଲୁ ଦାସ।
ସିଂହଳରେ ଆମ
ଦ୍ୱାପର ଯୁଗରେ, କଲି ଯୁଗରେ ଯାଇଛନ୍ତି ସିଂହ ଦ୍ୱୀପକୁ ଯାଇଛନ୍ତି କି? ଦ୍ୱାପର ଯୁଗରେ ଯାଇଛନ୍ତି ପୂଜା କରି।
ଇଏ ଖାଲି ଉପରେ ପଇଲେ, ଉପରେ ପଡିକିରି ଉପେନ୍ଦ୍ର ଭାଷା, ଉପେନ୍ଦ୍ର ସାର୍ଙ୍କ ଭାଷାରେ ହଉଛନ୍ତି, ଆଉ ଉପରେ ପଡିକିରି ହଉଛନ୍ତି। କୁହ ଟିକେ ଛୋଟ।
ହଁ, ଆଉ କାହାକୁ ଠକିବୁ? ଆଉ କାହାକୁ ଠକିବୁ?
କିରେ, ବଇଁଶୀଟା ସପ୍ତମ ବିଭକ୍ତି। ଆଉ ତମେ ତ ଏଜୁକେଟେଡ ଲୋକ, +3 ପାଠ ପଢିଛ, ସପ୍ତମ ବିଭକ୍ତି କଣ ଜାଣିନ କି? ସାଂସ୍କ୍ରିଟରେ ପଢିନ ବୋଧେ, ସେଥିରେ ବଇଁଶୀ ଲେଖା ହେଇଛି। ଆଉ ଧରେଇଲି ନା ଆହୁରି ଇଏ କଣ ଧରୁଛି? ଆଜ୍ଞା, ଏଚି ପର ମୁକ୍ତି ସପ୍ତମ ବିଭକ୍ତି କାରକରେ କର ଉକ୍ତି, ଶ୍ରୁତି ମାର୍ଗେ ଗତି କରିଲେ ଶ୍ରୀମତୀ। ଏରା ଘୋଷା ପଦ ଆଉ କଣ ଜୁଟା ଜୁଟି ପଦ ହେଇছে? ଥରକେ ପାଞ୍ଚ ଥର ପଢିବି, ଥରକେ ପ୍ରକାର ପ୍ରକାର ପଢିବି। ଏଚି ପର ମୁକ୍ତି ସପ୍ତମ।
ବିଭକ୍ତି କାରକରେ କର ଉକ୍ତି, ଶ୍ରୁତି ମାର୍ଗେ ଗତି କରିଲେ ଶ୍ରୀମତୀ, ପାର କରିବି ଝଟତି ମୋ ଭାରତୀ। ବୋଧେ ଖଟୁ ନାହିଁ ତୁମ ମତି ଲୋ ଯୁବତୀ। କିଲୋ ବଂଶୀ ଯଦି ତୁମ ହସ୍ତରେ ରହିଛି, ମୋର କଥା ଏବେ ମାନ। ଆଜ୍ଞା, ସେ କହିଲେ ମୁଁ ହଉଛି କାଞ୍ଚନ କୃଷ୍ଣ, ବଂଶୀଟା ବଜଉଛି ସପ୍ତମ ସ୍ୱରରେ, ତମେ ନାପଟା ବାହିଆଣ। ଏ ବଂଶୀ ଯଦି ତୁମ ହସ୍ତରେ ରହିଛି, ଶୁଣ ମୋର ଏକ ବାଣୀ, ପ୍ରମାଣ ଦେଇ ମୁଁ କହୁଛି ସୁନ୍ଦରୀ, ମରମ ହେବ ଟିହାନି ଏ ନିର୍ମଳ। ଆଜି ଜଣାଯିବ କେତେ ବଳ ଏ ନିର୍ମଳ। ଆଜ୍ଞା, ପାଷାଣ ପଦ ପଙ୍କଜସ୍ୟ ରଜସା ହଲ୍ୟା ବାଳ ମୋଚନ କୈବର୍ତ୍ତ ଧାରଣ ବିଦେହ ଗମନମ ଶମ୍ଭୁର୍ଧନୁର୍ଧାରୀ ଭଞ୍ଜନ। ଇଏ ଗଲା ତ୍ରେତୟା ଯୁଗର ଶ୍ଲୋକଟା। ପାଷାଣಂ ତରଳಂ ପଶୂନାಂ କବଳಂ ଉର୍ବେଲ ସୁତ ପଲ୍ଲବ କାଳନ୍ଦୀ ସ୍ଥଗିତ ତଥା ଜଳଚର ମୌନ ଭବେତ କୋକିଳ ନିସ୍ତବ୍ଧ ପବନಂ ବିଧୁନା ଗମନಂ ଧ୍ୟାନଗତ ଯୋଗିନଃ ଉଚ୍ଛନ୍ନ ବ୍ରଜ କାମିନୀ ବ୍ରଜ କୂଳେ ଶ୍ରୁତ୍ୟାପି ବଂଶୀ ସ୍ୱନ। ଆଉ ବଂଶୀ ଯଦି ତୁମେ ଧରିଛ ଗୋ କାଞ୍ଚନ ରାଧିକେ, ଶୁଣ ମୋହର ବଚନ, ବଜାଇନ ବଂଶୀ ସ୍ଥଗିତ କରାଅ, ନାପ ନେବି ମୋ ମୋହନ ହେବ ପାର। ଆଉ କିମ୍ବା ହୁଅଇ ଅସ୍ଥିର ଦେଖ ନାରୀବର। ଯଦି ଆଜ୍ଞା ଇଏ ବଂଶୀ ବାଦନ କରୁଛନ୍ତି, ଇଏ ବଂଶୀ ବଜାଉଛନ୍ତି କି ମୋବାଇଲ ଚଲାଉଛନ୍ତି, ତାଙ୍କ ରନ୍ଧ୍ର ସହିତ ୟାଙ୍କ ନମ୍ବର ପୁରା ମ୍ୟାଚ୍ ଯେ। ଆଗରୁ ଥିଲା 10, ଏବେ ବି ମୋବାଇଲରେ ଦେଖନ୍ତୁ ଆଜ୍ଞା 10 ନମ୍ବର। ଯୋଉଠି ବାଜିଲା ସେଇଠି ଚାଲିଲେ, କୁଞ୍ଜବନରେ ଚଲେଇଲେ ଡାରନାରେ, କିଏ କେତେ ଖରାପ ହେଲେନି, କିଏ କେତେ ଭଲ ହେଲେନି। ତେଣୁ ତମ ବଂଶୀଟା ଟିକେ ବଜେଇ ଦେଇନ, ଏ ଯମୁନା ନଈଟାକୁ ଯଦି ସ୍ଥିର କରିଦବ, ଏ ନାପିକ ପୁଅଟା ତମ କୂଳରେ ଲଗାଇ ନାପ କାତକୁ ପେଲିବ।
ଚିତ୍ତବୋଧ ବହି ଦେଖିଦେଲେ ପରା। ଚିତ୍ତ ବହି ଦେଲେ କାଞ୍ଚନ କୃଷ୍ଣ ଯୋଉ ବଂଶୀଟା ବଜେଇଲେ ଆଣିକି କଣ ବାଜୁଥିଲା ଜାଣିନ ତ, ଖାଲି କହିଦଉଛ ବହି କଥା।
ଖାଲି ରାଧା ରାଧା ଡାକୁଥିଲା।
ମତେ କହୁଥିଲ ତ ଉପେନ୍ଦ୍ର କଥା, ତମେ କଣ ତମେ ଉପେନ୍ଦ୍ରର ନାତି ଭଳିଆ ହଉଛ।
ହଁ, ମୁଣ୍ଡ ଉପରେ ପଡି ଠୁକେ।
ହଁ, ତମର ତ କିଛି କାମ କରୁନି, ଆଉ ତମେ ଆଉ କାହାକୁ ଭଣ୍ଡେଇକି ନାହିଁ ଏଇଭଳିଆ ହଉଛ। ପଡିଛ ଆଜି ହାବୁଡ଼ରେ, କେତେ ବର୍ଷ ପରେ ପଡିଛ, ମୁଇଁ ଛାଡ଼ିବି ଠୁକି ଦେବି ଯେ ଖାଲି ଆଉ ଦିନେ ନା ଧରିବନି। ଆଜ୍ଞା ଦେଖନ୍ତୁ, ମୋର ସ୍ୱତନ୍ତ୍ର ଗୋଟିଏ ଅଛି, କିନ୍ତୁ ସେଠି ମୁଁ ଧରେନି। ଏ କାଞ୍ଚନ କୃଷ୍ଣ ବଂଶୀ ଆଣି ପୁଣି ବଜାଇଲି ତହିଁ ଜାଣରେ, ବଜାଇଲି ତହିଁ ଜାଣ, ବାରମ୍ବାର ପୁଣି ରାଧା ରାଧା ଡାକେ, କୃଷ୍ଣ ନ ଡାକିଲା ପୁଣ ଦେଖ ବହି ଜାଣ। ସତୀତ ହେବ ଯେ ପୁଣ ନଦୀ ଜଳ ଜାଣ। ଆଜ୍ଞା ଦେଖନ୍ତୁ, ମୁଁ ଯଦି ବଂଶୀ ବଜେଇକି ସେ ବଂଶୀ ଯେତେ ଥର ବଜେଇଲି ଖାଲି ରାଧା ରାଧା ଡାକିଲା, କୃଷ୍ଣ ନା ଜମାରୁ ଡାକିଲା ନାହିଁ।
ତେଣୁକରି ମୁଁ ଯଦି ବଂଶୀ ବଜେଇକି ସ୍ଥଗିତ କରିଦେବି, ଚାଲିଯିବୁ ଆମେ। ଏ ଶୁଣରେ ନାଉରି ବଚନ ମୋହରି, ତ୍ରେତୟା ଯୁଗ ଘଟଣା, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପୁଣି, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପୁଣି ଧୀବର ଡାକିଲେ ଯିବା ଆରେ ଦାଉରି। ମର୍ଯ୍ୟାଦା ପୁରୁଷ ତହିଁ ପାର ହୋଇ ନାହିଁ। ଆଜ୍ଞା ରହ, ବେଶୀ ବଜାନି ଆଜ୍ଞା। ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ, ତାଙ୍କ ପାଖରେ ସବୁ ସୃଷ୍ଟି, ସବୁ କିଛି, ସଂହାରକର୍ତ୍ତା, ପାଳନକର୍ତ୍ତା, ସବୁ କିଛି ତାଙ୍କ ପାଖରେ ଅଛି। ସେ କାହିଁକି ଧୀବରକୁ ଡାକିଲେ? ସେ ତ ନିଜ ପାଦରେ ଚାଲି ଯାଇଥାନ୍ତେ। ଆଉ
ଗ୍ୟାଷ୍ଟ୍ରିକ ପ୍ରବଳ ବଜାରେ।
ବେଡ଼ା।
ଅଲାଜା ଅଲାଜା, ତମର ତ ପୁରା ଗ୍ୟାଷ୍ଟ୍ରିକ ପ୍ରବଳ। ଏପଟେ ମାଡ଼ ବାଜିଲେ ଖାଲି କହୁଛନ୍ତି। ଏ ଶଳା ସ୍ପିକର ଦେଇକିରି କହୁଛନ୍ତି ଗ୍ୟାଷ୍ଟ୍ରିକ ପ୍ରବଳ ରେ ପୁଅ। ଏଲିଆ ବିଧୃତା କଳେବର ଦେବମାନ ଦେହ ଗୋଚର। ଏ କୈବର୍ତ୍ତ ପୁଅଟା ଆଗରୁ ଆଜ୍ଞା ଅଭିଶପ୍ତ ହୋଇଥିଲା। କେହି କହନ୍ତି ସେ ହେଉଛନ୍ତି ନିଜେ କେତୁ ବ୍ରହ୍ମା। ଭଗବାନ ଯେତେବେଳେ ଅନନ୍ତ ଶୟନ ଉପରେ ଶୟନ କରିଥିଲେ, କଶ୍ୟପ ରୂପରେ ଧାବମାନ କରି ଲାଞ୍ଜ ପଟୁ ଯେତେବେଳେ ଉଠିଲେ, ଅନନ୍ତ ସର୍ପ ଛିଟିକାରି ଦେଲା। କେତେ ଯୋଜନରେ ପଡ଼ିଲେ। ସେଇଠି କହିଲେ, ପ୍ରଭୁ, ମୁଁ ତମର ପାଦ ପାଇଲିନି। କହିଲା, ଏ ଯୁଗରେ ନୁହଁ, ଦ୍ୱାପର ଯୁଗରେ ତୁ କୈବର୍ତ୍ତ ହେଇକରି ଜନ୍ମ ହବୁ। ମୁଁ ଦ୍ୱାପର ଯୁଗରେ ରାମ ରୂପରେ ଜନ୍ମଗ୍ରହଣ କରି ଯେତେବେଳେ ମିଥିଳା ଯାତ୍ରା କରିବି, ସେତେବେଳେ ମୋ ପାଦ ଧୋଇବୁ, ମୁକ୍ତି ପାଇବୁ। ଲକ୍ଷ୍ମଣ ଭଳିଆ ଲୋକ ଅନନ୍ତ ଶୟନରେ ଯିଏ ଶୟନ କରନ୍ତି, ସେ ତାଙ୍କର ଭାଇ ହେଇକରି ଗୋଟେ ପାଦ ପାଇଲେ। ସୀତା ତାଙ୍କର ସହଧର୍ମିଣୀ ହେଇ ସେ ଗୋଟେ ପାଇଲେ। କିନ୍ତୁ ଧୀବର ଆଜ୍ଞା ଦିଟା ଯାକ ପାଦ ପାଇଥିଲା। ହୀନ ସେବା ନ କର୍ତ୍ତବ୍ୟମ ଚାଣକ୍ୟ, ହୀନ ସେବା ନ କର୍ତ୍ତବ୍ୟମ କର୍ତ୍ତବ୍ୟ ମହତାଶ୍ରୟ, ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ଭଗବାନ ଯାହାକୁ ସହାୟ ହୁଅନ୍ତି, ସେ ସବୁ ଦେଇ ଦିଅନ୍ତି। ତେଣୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ପାଦଟା ଧୋଇବା ପାଇଁ ଭଗବାନ ପୁରା ମାନବୀୟ ଲୀଳା କରୁଥିଲେ। ସେ ଅନ୍ୟର ଆଶ୍ରୟ ନ ନେଇଥିଲେ ବଞ୍ଚିଥାନ୍ତେ। ଲୋକମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ଯେ ଆମେ ସମସ୍ତେ ନିଜକୁ ନିଜେ ଯେତେ ଉଚ୍ଚରେ ଭାବିଲେ ବି ସୁଦ୍ଧା ନୀଚ ଲୋକଠାରେ ସଦା ସର୍ବଦା ଆମର ଆଶ୍ରୟଦାତା ହେବେ ସେମାନେ। ସେମାନେ ସଦା ସର୍ବଦା ଆମକୁ ସାହାଯ୍ୟ କରିବେ, ଯଦ୍ୱାରା କି ରାମଚନ୍ଦ୍ରଙ୍କୁ ବିଜ୍ଞାନୀ କୈବର୍ତ୍ତ ସାହାଯ୍ୟ କରିଥିଲା। ସେଇଥିପାଇଁ ମୋ ଡଙ୍ଗାରେ ପାର ହେବାକୁ ହେଲେ ସେଠି ଯେମିତି ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ତା ସର୍ତ୍ତକୁ ରକ୍ଷା କରି ପାଦ ବଢେଇ ଦେଲେ, ସେ ପଦ ଆଉ ପଢୁନି, ସମୟ ନଷ୍ଟ ହବ। ପାଦ ବଢେଇ ଦେଲେ, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ସେମିତି ମୋର ଯୋଉ ସର୍ତ୍ତଟା ରଖିଛି, ସେ ସର୍ତ୍ତଟା ପୂରଣ କର, ମୁଁ ପାର କରିଦେବି। ମୋ ସର୍ତ୍ତଟା ଆଉ ଥରେ ପଢି ଦଉଛି। ଏ ଜୀବର ମୁକ୍ତି ସପ୍ତମ ବିଭକ୍ତି କାରକରେ କର ଉକ୍ତି, ଶ୍ରୁତି ମାର୍ଗେ ଗତି କରିଲେ ଶ୍ରୀମତୀ, ପାର କରିବି ଝଟତି ଦିଅ ମତି। ଏହା ମୋହର ଏକା ଭାରତୀ ଲୋକ ଯୁବତୀ।
ଆଗ ସଖୀ କହିଲା, ମୁଁ କରୁଛି ଗ୍ୟାଷ୍ଟ୍ରିକ୍ ହେଇଛି। ହଁ, ଗାଲୁଆକୁ କଣ ଔଷଧ ଅଛି? ତ ମାକୁ କହିବୁ ମଣ୍ଡା ପିଠା ଲଗେଇଦେଲେ ତ ଗାଲୁଆ ଠିକ ହବ। ହଁ, ଜାଣିଛ ନାହିଁ? ଫେରେ କଣ କହିଲେ? କହିଲେ ପୁଣି ମୁଇଁ ଚାଲିଲାକୁ ଆହୁରି ଗୁରୁଣ୍ଡିବି, ତମେ ହେଇଠି ଶ୍ରେୟ ହଉଥିବ ଖାଲି। ଗାଲୁଆକୁ ଆଉ ଔଷଧ ତ ନାହିଁ ନା। ଇଏ କହିଲେ ଅଭିଶପ୍ତ ହେଇଥିଲା, ଅଭିଶପ୍ତ ହେଇଥିଲା ନାବିକ ହେଇଥିଲା। ମୁଇଁ ଏତେ ଶାସ୍ତ୍ର ଦେଖିଛି, ତ୍ରେତୟା ଯୁଗରେ ଯୋଉ ନାବିକ କାହିଁ ଅଭିଶପ୍ତ ହେଇକିନା ହେଇଛି ବୋଲି ମୁଁ ଜାଣିନି, କିନ୍ତୁ ଗୋଟେ ଅନନ୍ତ ଶୟନରେ ବ୍ରହ୍ମା ଯାଇଥିଲେ ପାଦ ଧରିବା ଲାଗି, ସେଇଟା ମାନିବି। କେତେ ଯୋଜନରେ ପଡ଼ିଲା ସେ, କେତେ ଯୋଜନ ବି ଜାଣିନ। ପୁଣି କହିଲ ବିଜ୍ଞାନୀ କୈବର୍ତ୍ତ, ବିଜ୍ଞାନୀ କୈବର୍ତ୍ତ ନା ବିଶେଷ ଜ୍ଞାନ ଯାହାର ତା ନାଁ ସେ ବିଜ୍ଞାନୀ, ତାର ସ୍ୱତନ୍ତ୍ର ନାମ ଅଛି, ଦେଖିବ ଯାଇକି। ଆଉ ଠକୁଛ। ଏ ଶୁଣରେ ନାଉଳି ବଚନ ମୋହରି, ତୋ ଉକ୍ତି ଯେ ପୁଣି ଜାଣରେ, ତୋ ଉକ୍ତି ଯେ ପୁଣି ଜାଣ। ଆଉ ଏକ ମାଧ୍ୟମ କହୁଛି, ସଠିକ କର୍ଣ୍ଣରେ ଶୁଣ, ଜୀବ ହେବ ମୁକ୍ତି। ହରି ଭକ୍ତି କର ଶ୍ରୁତି, ଜଳ ହେବ ମୁକ୍ତି। ଏ ହରି ଭକ୍ତି ଯଦି ଶ୍ରୁତିରେ କରିବୁ, ମୁକ୍ତି ହେବୁ ତୁଇ ଜାଣରେ, ମୁକ୍ତି ହେବୁ ତୁଇ ଜାଣ। କେତେ ଗାଲୁଆ ଦେଖାଉଛୁ ପୁଣି, ଗୁରୁଣ୍ଡୁଛୁ ତୁହି ପୁଣ, ଉଠି ନ ପାରୁଛୁ। ହାବୁଡ଼େ ମୋର ପଡ଼ିଛୁ, ଉଠି ନ ପାରୁଛୁ।
ସାର୍, ହଁ, ଏ ପୁଅ କହିଲେ ତୁ ଗାଲୁଆ ମାରୁଛୁ, ଗାଲୁକୁ ଉଲଟେଇ ଦଉନୁ, କଣ ହବ? କଣ ହବ? ତୁ ଜାଣିନୁ ମୂର୍ଖ, ଗାଲୁକୁ ଉଲଟେଇ ଦେଲେ ଲୁଗା। ଆଜ୍ଞା, ଉଲଟେଇ ଦଉନ, ଗାଲୁକୁ ଉଲଟେଇ ଦେଲେ ଲୁଗା। ୟାକୁ ଯେତେ ଲୁଗାପଟା ଖୋଲିକିରି ଠୁଙ୍କିଦେବେ, ୟାଙ୍କ ମନ ଶାନ୍ତି ହଉନି। ୟାଙ୍କୁ ଲୁଗାପଟା ଖୋଲିକିରି ନାଚିଲେ ବି ଶାନ୍ତି ହଉନି। ୟାଙ୍କ ଗ୍ୟାଷ୍ଟ୍ରିକ ଦୋଷ କେତେବେଳେ ଯିବ କେଜାଣି ଟିକେ। ଆଗ ଗୋପନାରୀ ହରି ନାମେ ଶ୍ରଦ୍ଧା ନାହିଁ ଗୋ ମୋହରି, ଆଗ ଗୋପ ନାରୀ। ହରି ନାମେ ପରା ନାହିଁ ମୋର ଚିତ୍ତ। ସାକୁ ଅଛି ଆଶ୍ରା କରି ଆଗ ଗୋପନାରୀ। ଆଜ୍ଞା, ଯେବେ ଭଜିବ ହରି ହରି, ଅଳ୍ପ ଦିନେ ଯିବ ମରି। ନୃସିଂହ ପୁରାଣ ପ୍ରମାଣ କଲା, ଅଳ୍ପ ଦିନେ ଯଦି ବଞ୍ଚିବୁ ଦିନା କେତେ, ହରିର ଭଜ କଦାଚିତେ। ତୁଳସୀ ଦାସ କହିଲେ, ରାମ ନାମେ କାମ ନେଇ, ହରି ନାମେ ମରି, କୃଷ୍ଣ ନାମେ ନର୍କଗତି, କୋନ ନାମେ ତରି। ଏ ହରି ରାମ କୃଷ୍ଣରେ କିଛି ନାହିଁ। ଆପଣ ମାନଙ୍କର ନୟାଗଡ଼ ଜିଲ୍ଲାର କବି, ଇଟାମାଟିର କବି କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ ମହୋଦୟ କହନ୍ତି, ଏ ଆଜି କପିଳ ମୁଁ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି?
ହେଲା ରତ। ଯାଉ ସ୍ୱର୍ଗ ପଥେ ହିମାଳୟ ପର୍ବତେ। ଏ ପୁଅ, ପାର୍ଥକୁ ଭଗବାନ ବିଶ୍ୱରୂପ ଦେଖେଇଲେ, କେତେ ଗୀତା କହିଲେ, ଅଷ୍ଟାଦଶ ଯୋଗ କହିଲେ, ମୁକ୍ତି କୋଉଥିରେ ପାଇଲେନି। ଶେଷରେ ଭଗବାନ ତାଙ୍କ ସାଙ୍ଗରେ ବି ବୁଲିଲେ ସବୁବେଳେ, ମୁକ୍ତି ପାଇଲେନି। ହିମାଳୟ ପର୍ବତରେ ଗଲା ବେଳକୁ ସ୍ୱର୍ଗକୁ ତାଙ୍କର ଗ୍ୟାଷ୍ଟ୍ରିକ ଦୋଷ ବାହାରିଲା, ତମ ପରିକା କି କଣ। ହିମାଳୟ ପର୍ବତେ ଯାଉ ସ୍ୱର୍ଗ ପଥେ, ପରି ପିଣ୍ଡୁ ପ୍ରାଣ ଗଲା ପୁଣି ଆହେ ଚିନ୍ତାମଣି।
ତାଙ୍କର ହରିଠାରେ ମନ ନାହିଁ, ତାଙ୍କର ବେପାରରେ ମନ।
ବେପାରରେ ମନ।
ତେଣୁକରି ସେ ତାଙ୍କୁ ବେପାର କରିବେନି।
ଇଏ ବେପାରୀ ବେପାର କଲେଣି, ଏବେ ଆଉ କିଛି ପାଇଲନି, ବେପାର କଲେଣି।
ନଗେଇବ ତାକୁ।
ହଁ, ଦେଖ କେମିତି ଗୋଳା ଯାଉଛି। କହିଲେ ମରିର ଖାଲି ଏ ଯୋଉ ଭାଗବତ ପଢ ସବୁ ପଢୁଛ, ତାର ତାତ୍ତ୍ୱିକ ଅର୍ଥ କହିଲେ ସିନା ଜାଣିବ, ଶ୍ରୁତି ମଧ୍ୟ ହବ। ମରି ସବୁ ତ ଲାଷ୍ଟ ହେଲା। ମୋ ହଉଛି ମୁକାର, ମୁକାରକୁ ମାରିଦିଅ। ଆଉ ପୁଣି ଗୀତା ଭାଗବତ କହୁଥିଲେ ଅର୍ଜୁନକୁ ଯେ କୃଷ୍ଣ ହିମାଳୟ ଶୁଣିକିନା ମୁକ୍ତି ହେଇଗଲା। ଏଟା ହିମାଳୟ ଗୋପୀ କପ ହୋଇ ବଦନ କମ୍ପାଇ ବୋଲନ୍ତି କେଉଟ ଛାଡ଼, କଂସ ଆଗେ କହି ମାର ମରାଇବି। ତୋ ପେଟ ଆଜି ଫାଙ୍କଲା କରିଦେବି, ଆଉ କିଛି ତ ନାହିଁ ନେ। କେତେବେଳେ ଥିଲା ଯେ ଆଉ କିଛି ନାହିଁ ନେ। ଖାଲି ସେଇ ପାଲାଙ୍କର ଖାଲି ସବୁ ଖାତାରେ ଲେଖା ହଉଛି, ମୋବାଇଲରୁ ଖାଲି ମୋବାଇଲ, ଆଉ କିଛି ନାହିଁ। ତାର ଭାବା କହିଲେ ହବ ନା, ଖାଲି ପଢିଦେଲେ ହବ, ଅମୁକ ଗାୟକ ଲେଖିଦେଲା, ଅମୁକ ଲେଖିଦେଲା, ତା ଭାବା ବଜେଇକିନା କହିଲେ ହବ ନା। ଗୋପୀ କୋପ ହୋଇ ବଦନ କମ୍ପାଇ ବୋଲନ୍ତି କେଉଟ ଛାର।
ତାকে ପାଖକୁ ଡାକୁନ, ହେଇପଟେ ହେଲେ ଭଲ।
ଆସ ଟିକେ ହେଇପଟିକୁ, କେତେ ଦିନ ଭେଟ ହେଇନି।
ମୁଁ ଯିବିନି, ତାଙ୍କର ଗ୍ୟାଷ୍ଟ୍ରିକ ହେଇଛି।
ଆସ ଆସ ଆସ।
ଭଲ ହେଇଯିବ।
ତାଙ୍କ ଗ୍ୟାଷ୍ଟ୍ରିକକୁ ଦେବି ମେଡିସିନ।
ଆସ ଆସ।
ଯାଉଛି ଯାଉଛି।
ଆସ।
ତାରୁନ୍ତି ହେଇପଡ଼ିବ।
ଆସ। କି କହୁଛି?
କହୁଛି ତମ ହାଣ୍ଡି ମାଜିଛ କି ନାହିଁ?
ଏ ଶୁଣନ୍ତୁ ସାହୁ ସାନ୍ତେ, ଇଏ କହିଲେ ନନା କହିଲେ ହାଣ୍ଡି ମାଜୁଛ ନାହିଁ। ଆଜି ମା ମାଉସୀ ମାନେ ବସୁଛନ୍ତି, ଆଜିକାଲି ଆଉ ମାଜୁଛନ୍ତି? ବି କିଛି ହେଲାଣି ପରା, ଗ୍ୟାସ ହେଲାଣି, ଆଉ କଳା ଲାଗୁଛି ନା ହାଣ୍ଡି ମାଜିବା? ତମେ ଜାଣିପାରୁନ, ଖାଲି କିଏ ବତେଇ ଦେଲେ ଖାଲି କହୁଛ। ଆସ ମ ଟିକେ ଜଲ୍ଦି। ଆଇଜ ଖାଇବ ବୋଲି କିରା ଖାଇବ?
ଚିଙ୍ଗୁଡ଼ି କହୁଛି ଖାଇ ଦେଇଛି।
ଖାଇ ଦେଇଛି, ଖାଇ ଦେଇଛି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଖାଇ ଦେଇଛୁ ତ ସୁଖ ବି ଆଉ ନଥିବ। ଗୋପୀ କୋପ ହୋଇ ବଦନ କମ୍ପାଇ ବୋଲନ୍ତି କେଉଟ ଛାର, କଂସ ଆଗେ କହି ମାଡ଼ ମରାଇବି, କଂସ ଆଗେ କହି ମାଡ଼ ମରାଇବି, ମୁଖ୍ୟ ଲଜା ନାହିଁ ତୋର ଜାତି କେଉଟିଆ। ଭାତ ବଳେ ତୋ ଖିଆ ଜାତି କେଉଟିଆ।
ମୁଁ ଆସି ଘଇତା ଖାଇ ଗ୍ୟାଷ୍ଟ୍ରିକ, ତମର ଗ୍ୟାଷ୍ଟ୍ରିକ। ଏ ଲଲିଲଜିଆ ବାଞ୍ଝ ବଳଛିଆ, ମୁଁ ଆସି ଘଇତା ଖାଇ ତେରି ନୀଲ ଖଣି ଛତରି ଡାକିନି ତୁମ। ଏ ଝିଅ, ତୁ ମୋ ତଳ ଘଣ୍ଟି ବଜଉଛୁ?
ସୁନୁ ପାପୁଡ଼ି ନେବା, ସୁନୁ ପାପୁଡ଼ି।
ଅନା, ଘଣ୍ଟି ବଜେଇଲେ ଭିତରେ ଶିବ ମହାପ୍ରଭୁ ଅଛନ୍ତି, ମୁଣ୍ଡିଆ ଦିଏ ମାରିବୁ ଏଠି। ଘଣ୍ଟି ବଜେଇଲେ ତ ଭିତରକୁ ଯିବ, ଶିବଲିଙ୍ଗକୁ ଦର୍ଶନ କରିବ। ମହାପ୍ରଭୁ ବସିଛନ୍ତି ଅଚିନ୍ତାରେ। ଆଲୋ ନୀଲଜିଆ ବାଞ୍ଝ ବଳଛିଆ, ମୁଁ ଆସି ଘଇତା ଖାଇ କିଲୋଟେ।
ଲକ୍ଷଣି ଛତରି ଡାକିନି। ତୁଇ ଚିପୁଚୁ, ମୁଇଁ ତୋର ଯଦି ଚିପିବି କଣ ହବ କହ? ଗ୍ୟାଷ୍ଟ୍ରିକ ହବ।
ତମ ଚଟୁ।
ଆଲୋ ନୀଲଜିଆ ବାଞ୍ଝ ବଡ଼ଚିଆ, ମୁଁ ଆସି ଘଇତା ଖାଇ ତେରି ନୀଲକ୍ଷଣି ଛତରି ଡାକିନି, ତୁମ୍ଭର ଏତା ବଡ଼ାଇଲ ଦେବୀ କାତରେ ଦିହେ। ତୋତେ ଝୁକେ ତାକୁ ଘଣ୍ଟେ ନିଏ ଲଳାଲ ତୁ ରାଣ୍ଡି ଝିଏ।
ଆଲୋ ବଉଳ, ହଁ, ନାନା ବି ତ ପକଉଛି, ଗ୍ୟାଷ୍ଟ୍ରିକ ହେଇଛି, ହାଣ୍ଡି ସଫା କରିନ।
ଆଲୋ ବଉଳ।
ତମ ଚଟୁ ସଫା ନାହିଁ, ଗନ୍ଧଉଛି, ମଜା ହବ।
ଧର ସଖୀ ତେନ୍ତୁଳି ଛାଟ, ପିଲାର ଦେଖିବ ମାକଡ଼ ନାଚ। ଧର ସଖୀ ତେନ୍ତୁଳି ଛାଟ, ପିଲାର ଦେଖିବ ମାକଡ଼ ନାଚ। ମାରଲ ଚାପୁଡ଼ା ହୋଇଯାଉ ବେଡ଼ା। ମାରଲ ଚାପୁଡ଼ା ହୋଇଯାଉ ବେଡ଼ା। ହାତେ କରୁଥିବ ନା କେତେ ଉଚ୍ଚଲ, ସଖୀ ଧର ତେନ୍ତୁଳି ଛାଟ।
ଆଜ୍ଞା, ମାଙ୍କଡ ଯେଡେ ବୁଢା ହେଲେ ଗଛ ଚଢା ଛାଡିଦବୁ କି?
ହଁ, ଖାଲି ପାଲ କିଣିବ ତମେ।
ଅନା, ଗଛରେ ଚଢିକିରି ତୁମି ଦେବି ଯେ ଯାହା ପାଚିଲା ତ ପାଚିଲା, ତମ କଞ୍ଚା ଫଳ ଦି ଦିଟା ମାନ ଖସି ପଡିବ। ଆଲୋ ଗଉଡ଼ରେ ପକା ପଚାରୁଣି, କ୍ଷୀରରେ ମିଶାଅ ପାଣି ଲୋ, କ୍ଷୀରରେ ମିଶାଅ ପାଣି କିଲୋ, ରାତ ପାହାନ୍ତାରେ କଲା ବୁଲୁଛ ନା? ଏଟା ସାନ ମହାପୁରୁ ଅଛି କିଲୋ, ରାତ୍ର ପାହାନ୍ତାରେ କଲା ବୁଲୁଛ, ଦିଗ ଘଇତାଏ ପୁଣିଲ ନାହିଁ କିଲୋ ଜମିଦା। ଛୁଟିଆ ସାଙ୍ଗରେ କର ଧନ୍ଦା ଗୋ ତୁମେ, ନାହିଁ କି ନିନ୍ଦା।
ବୁଢା ମଉସା କୁଆଡେ ଗଲେ? ମଉସା, ଇଆଡ଼େ ଆସ।